ଚକା ପକେଇ ଆମେ ବସିଗଲୁଣି। ପତ୍ର ପତ୍ର ପଡ଼ିବ କି? ମଝିଆ ମଝିଟାର।
ଏଇ ସେଠି ବା ଅଛି, ସେପଟେ ସେପଟେ। ଆଉ କୋଉଠି ବାବା?
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମିତାଲି, ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆଜି ଆପଣଙ୍କ ସାଙ୍ଗେ କେଉଁ ନ୍ୟୁଜ୍ ସେୟାର କରିବାକୁ ଚାହୁଁଛି, ଆପଣମାନେ ସମସ୍ତେ ଜାଣିସାରିଥିବେ ଥମ୍ବନେଲ୍ ଦେଖିକିନା। ଆଉ ଆମର ଆକ୍ଚୁଆଲି ଟ୍ରାନ୍ସଫର୍ ହେଇଯାଇଛି, ହେଇଗଲା ଏଠି ପାଖାପାଖି କୋଲକାତାରେ 7 ଇୟର୍ସ ହେଇଗଲାଣି ଆମର ଏଠି। ଆଉ ଟ୍ରାନ୍ସଫର୍ ହେଇଯାଇଛି ମାନେ ତ ଯିବାକୁ ପଡ଼ିବ। ଆଉ ସମସ୍ତଙ୍କ ମନ ଦୁଃଖ, ରିନିର ବି ମନ ବହୁତ ଦୁଃଖ କି ସ୍କୁଲ ଛାଡ଼ିକି ଯିବାକୁ ତାର ଜମା ବି ଇଚ୍ଛା ନାହିଁ, କାହିଁକିନା ସେ ଏଠି ୟୁକେଜିରୁ ହିଁ ପଢ଼ୁଛି। ଆଉ କ'ଣ କରିବା, ଯିବାକୁ ତ ପଡ଼ିବ ନା। ଚାଲନ୍ତୁ, ଘରର ଅବସ୍ଥା ତ ଏମିତି ସବୁ ଦେଖୁଛନ୍ତି। ଆଉ ବହୁତ ସାରା ଏବେ 4-5 ଦିନ ଭିତରେ ଆମକୁ ସବୁ ପ୍ୟାକିଂ ଫ୍ୟାକିଂ ସବୁ କରିବାର ଅଛି, ସିଫ୍ଟିଂ କରିବାର ଅଛି। ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି। ମୋ ବ୍ଲଗ୍ରେ ଏମିତି କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ। ଆଗ ଏଇ ପେଟିଟା ବନେଇଦେବା। ଆମେ ଆକ୍ଚୁଆଲି କିଛି କାର୍ଟୁନ୍ ଏମିତି ରଖିଦେଇଥିଲୁ କି କିଛି କିଛି ଆମେ ପ୍ୟାକିଂ କରିଦେବୁ। ଏମିତି ତ ପ୍ୟାକର୍ସ ମୁଭର୍ସ କରିବ, ଆମେ କିଛି କିଛି କରିଦେଲେ ଟିକେ ଇଜି ହେଇଯିବ ଆମ ପାଇଁ। ସେମାନେ ତ ଆସିବେ, ଯାହା ପାଇବେ ଯେଉଁଥିରେ ପୁରେଇ ଦେବେ।
ଏ ତଳକୁ ସେ
ଏଇ ମଝିଆ ମଝିଟାର।
ଏଇ ସେଠି ବା ଅଛି, ସେପଟେ ସେପଟେ। ଓହୋ।
ଏମିତି ମୂଲିଆ ଭଳିଆ କାମ କରିକି ଖାଇବୁ ଆମେ। କାମ କରିକି ଥକିଗଲୁ, ସେଥିପାଇଁ ଆମେ କହିଲୁ ଆଉ ଖାଇଦେଉ, ପୁଣି ଆଉ କାମ କରିବା। ରାତି ସାରା କାମ ଚାଲିବ ଏବେ।
ଏଠି ଆମେ ଚାହା ବ୍ରେଡ଼୍ ଟିକେ ଖାଇଦେଲୁ। ଖାଇସାରିକି ହେଲେ ଟିକେ ଯିବାର ଅଛି। ମୋର ଡ୍ରାଇ କ୍ଲିନ୍ ଦେଇଥିଲି ଗୋଟେ ଶାଢ଼ୀ, ଡ୍ରାଇ କ୍ଲିନ୍ରୁ ଆଣିବାର ଅଛି, ଆଣିବୁ। ଟିକେ ତଳେ ଯିବୁ, ଗପ ମାରିବୁ, ଟିକେ ମାଇଣ୍ଡଟା ଫ୍ରେଶ୍ ହେଇଯିବ ଯେମିତି। ଆଉ ତାପରେ ଆସିକି ବହୁତ କାମ କରିବାର ଅଛି, ରାତି 12ଟା 1 ଯାଏ କାମ କରିବାର ଅଛି। ଖାଇସାରିଲୁ, ଏବେ ବାହାରିବୁ ଡ୍ରାଇ କ୍ଲିନ୍ ପାଇଁ।
ଏଠି ଚକା ପକେଇ ଆମେ ବସିଗଲୁଣି। ପତ୍ର ପତ୍ର ପଡ଼ିବ କି?
ଏ ରବିବାର ଦିନ ଯିବା ହେଁ।
ଟିକେ ଗପ ମସ୍ତି ହେଇଗଲା, ଟିକେ ମାଇଣ୍ଡ ଫ୍ରେଶ୍ ବି ହେଇଗଲା। ଏବେ ଆସିଗଲୁ, ବହୁତ ସାରା କାମ କରିବାର ଅଛି। ପ୍ୟାକିଂରେ ଲାଗି ପଡ଼ିଲି। ପ୍ୟାକିଂ କରୁ କରୁ ଜଣା ବି ପଡ଼ିଲାନି ଏତେ ରାତି ହେଇଗଲା, 11ଟା ବାଜିଲା। ଭୋକ ହେଲାରୁ ଛୁଆଙ୍କୁ ମନେ ପଡ଼ିଲା ମୁଁ ରୋଷେଇ ହିଁ କରିନି। ଆଉ ରିନିମା କହିଲା କି ମାମା, ଚାଉମିନ ଖାଇବାକୁ ଇଚ୍ଛା ହେଉଛି। ଆଉ ଭାଗ୍ୟକୁ ସବୁ ଭେଜିଟେବୁଲ୍ ବି ଥିଲା, ନୁଡ଼ୁଲ୍ସ ବି ଥିଲା। ରାତି 11ଟାରେ ଗଲି ପରିବା କାଟିବା ପାଇଁ। ପରିବା କାଟିକି ଚାଉମିନ କରିବି। ପରିବା କଟା ସରିଲା ପରେ ଏଠି ପାଣି ବସେଇଦେଲି ନୁଡ଼ୁଲ୍ ବଏଲ୍ କରିବା ପାଇଁ।
ତିନିଟା ନୁଡ଼ଲ୍ସ ପକାଇଦେଲି। ଏଠି ନୁଡ଼ଲ୍ସ ମୋର ବଏଲ୍ ହେଇଗଲା, କାଢ଼ିଦେବା। ହେଲେ ଗୋଟେ ଜାଗାକୁ ଭଲ ଭାବେ ଛାଣିକି କାଢ଼ିଦେବା। ଏଠି ମୁଁ ସବୁ କାଢ଼ିଦେଲି ଭଲ ଭାବେ ଛାଣିକି। ଏଠି ଗୋଟେ ଲୁହା କରେଇ ବସେଇଲି। ଲୁହା କରେଇ ଯେଉଁଟାକି ମୁଁ ପୁରା ମେହେନ୍ଦି କରି କରି କରେଇଟାକୁ ପୁରା କଲର୍ ଚେଞ୍ଜ କରିଦେଇଛି। ଆକ୍ଚୁଆଲି ଲୁହା କରେଇରେ କଲେ ବହୁତ ଭଲ ଲାଗେ, ଟେଷ୍ଟି ଲାଗେ, ସେଥିପାଇଁ ମୁଁ ଲୁହା କରେଇ ବସେଇଛି। ଆଉ କଲର୍ଟା ଏମିତି ଦାଗ ଦାଗ ହେଇଛି, ମେହେନ୍ଦି ଦାଗଟା ଲାଗିକି ଏମିତି କଲର୍ ହେଇଯାଇଛି ଲୁହା କରେଇର। ଏଠି ପକାଇଦେଲି ଟିକେ ତେଲ। ମୁଁ ଏଠି ସୋରିଷ ତେଲ ୟୁଜ୍ କରିଛି, ଆପଣ ଚାହିଁଲେ ଏଠି ରିଫାଇନ୍ ତେଲ ବି ୟୁଜ୍ କରିପାରିବେ। ତାପରେ ପକାଇଦେଲି 2ଟା କଞ୍ଚା ଲଙ୍କା କାଟିକିନା। ତାପରେ କିଛି କଟା ରସୁଣ। ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଭାଜିଦେବା ଭଲ ଭାବରେ। ଏଠି ମୋର ଗୋଲ୍ଡେନ୍ ବ୍ରାଉନ୍ ହେଲାଣି। ପିଆଜ ଏଠି କିଛି ଲମ୍ବା ଲମ୍ବା କାଟିକି ରଖିଥିଲି, ପିଆଜ ପକାଇଦେଲି। 2ଟା ପିଆଜ କାଟିକି ରଖିଥିଲି। ପିଆଜଟାକୁ ବେଶୀ ଭାଜିବାନି, କାହିଁକିନା ବେଶୀ ଭାଜିଲେ ଏଇଟା ଭଲ ଲାଗିବନି, ଟିକେ କଞ୍ଚା ରହିବ, ଖାଲି ଗୋଟେ ସାଲୋ ଫ୍ରାଏ ହେବ। ତାପରେ ପକାଇଦେଲି ଗାଜରଟା, କାହିଁକିନା ଗାଜରଟା ଟିକେ ଟାଇମ୍ ଲାଗେ। ଏଇଟା ଆକ୍ଚୁଆଲି ମୁଁ ବନାଉଛି ହକ୍କା ନୁଡ଼ଲ୍ସ। ହକ୍କା ନୁଡ଼ଲ୍ସରେ ସବୁ ଟିକେ କଞ୍ଚା ରହିଲେ ପରିବାଟା ହିଁ ଭଲ ଲାଗେ। ତାପରେ ସବୁ ପରିବା ଯେଉଁଟାକି କାଟିଲି, ବନ୍ଧାକୋବି ଆଉ କ୍ୟାପ୍ସିକମ୍ ସବୁ ତାପରେ ପକାଇଦେବା। କେତେ କଲରଫୁଲ୍ ଦେଖାହେଉଛି ନା? ଏଇନି କହୁଥିଲା ଏଥିରେ ପନିର ପକାଇବା ପାଇଁ। ମୁଁ କହିଲି ନାଇଁ, ପନିର ତ ଏଥିରେ ପକାଯାଏନି, ଏଇଟା ଟେଷ୍ଟ ବି ବହୁତ ଭଲ ଲାଗିବ। ତାକୁ ଏମିତି ଖାଇକି ଗୋଟେ ଥର ଟ୍ରାଏ କର, ଭଲ ଲାଗିବ। ତାକୁ ସବୁଥିରେ ପନିର ବି ଭଲ ଲାଗେ। ପକାଇଦେଲି ମୁଁ ପାଖାପାଖି 2 ଟେବୁଲ୍ ସ୍ପୁନ୍ ପକାଇଦେଲି ସୋୟା ସସ୍। ତାପରେ ଟିକେ ଭିନେଗାର ଗୋଟେ ଚାମଚ। ଏଠି ଟିକେ ପକାଇଦେଲି ବ୍ଲାକ୍ ପେପର୍ କ୍ରସ୍ କରିକିନା। ଟିକେ ଲୁଣ। ଲୁଣ ମାନେ ସ୍ୱାଦ ଅନୁସାରେ ଲୁଣ ପକାଇବେ ପୁରା। ସେ ନୁଡ଼ଲ୍ସରେ ବି କିଛି ଲୁଣ ପଡ଼ିନି। ଏଥିରେ ବି ପକାଇକି ଗୋଳେଇଦେବା, ଭଲ ଭାବେ ମିକ୍ସ କରିଦେବା ସୋୟା ସସ୍, ଭିନେଗାର, ସବୁ ଲୁଣ। ତାପରେ ପକାଇଦେବା ନୁଡ଼ଲ୍ସ। ତିନିଟା ନୁଡ଼ଲ୍ସ ପକାଇଲି, ଆଉ ଟିକେ ଗୋଟେ କମ୍ ଥିଲା। ଆଖିଟା ତ ବଡ଼ ନା, ସେଥିପାଇଁ ତିନିଟା ପକାଇଦେଲି, କିଛି ମୋର ବଞ୍ଚିଗଲା। ଦୁଇଟା ନୁଡ଼ଲ୍ସରେ ବି ହେଇଯାଇଥାନ୍ତା। ଏଥିରେ ପୁରା ମୋର କରେଇ ହେଇଗଲା, ବଡ଼ କରେଇରେ କରେଇ ହେଇଗଲା। ବଳିବନି ଖାଏ, କିନ୍ତୁ କରେଇରେ ଜାଗା ନଥିଲା। ସବୁଠୁ ଆର କଷ୍ଟ କାମଟା ହେଉଛି ଗୋଳେଇବା। ଗୋଳେଇ ଗୋଳେଇ ମୋ ହାତ ଦରଜ ହେଇଗଲା। ଏଇଟା ଆମର ହେଇଗଲା ହକ୍କା ନୁଡ଼ଲ୍ସ ରେଡ଼ି। ଏବେ ବାଢ଼ିଦେବା। ଏଠି ହକ୍କା ନୁଡ଼ଲ୍ସ ଦେଖି ରିନି କହିଲା କି ମୋ ପାଇଁ ବାବୁ ଯେଉଁଟା ମୋ ଚାଇନାରୁ ଆଣିଥିଲେ ଚପଷ୍ଟିକ୍, ମୁଁ ସେଇଥିରେ ଖାଇବି। ସେଇଟା କାଢ଼ିକି ନେଇ ଆସିଲା ସାଙ୍ଗେ ସାଙ୍ଗେ। ଆଉ କାଢ଼ିକି ତ ନେଇ ଆସିଲା, କିନ୍ତୁ ଖାଇବା ପାଇଁ ସେଥିରେ ତ ଯାହାର ଅଭ୍ୟାସ ନଥିବ ଖାଇବାକୁ ବହୁତ ପ୍ରୋବ୍ଲେମ୍ ହୁଏ, ସେ ଖାଇ ହେଉନଥିଲା। ଆମର ପାଖାପାଖି ଯେତେବେଳେ ସରି ଆସିଥିଲା, ରିନି ତାର ଖାଇବା ଅଧା ବି ହେଇନଥିଲା। ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ନମସ୍କାର, ଜୟ ଜଗନ୍ନାଥ।